ଡାଇରେକ୍ସନ କିଛି କହିବେନି, ଯିଏ ଯେମିତି କାମ କରିବ ସେ ସବୁ ଫଳ।
ଏଟା କି ଭାଇ ଫଟୋ ମାରିବା?
ସୁକର୍ମ, ଭଲ କାମ କଲେ ସୁକର୍ମ, ଖରାପ କାମ କଲେ କୁକର୍ମ। ଫଟୋ ଉଠିଲା ଭଳିଆ ହେଇଗଲା। ଆଜି ଆସିବି।
ହୁଁ, ଯିବା।
ଦିଲେ।
କ'ଣ କହିବି କହୁନାହାନ୍ତି?
ଶୁଭ ମୁହୁରତ ଯେଉଁ ହେଲା, କେବେ, କେତେ ଦିନ ପ୍ରଡକ୍ସନ୍ ଲାଗିବ, କେତେ ଦିନ ଭିତରେ ଆପଣଙ୍କର?
ଆଜି କର୍ମର ଶୁଭ ମୁହୂର୍ତ୍ତ ହେଲା। ଏଇଟା ଆମେ ସୁଟିଂ ଯାଉଛୁ, ଆଉ 2 ଦିନ ପରେ ଆମେ ଷ୍ଟାର୍ଟ କରୁଛୁ ସୁଟିଂ। ଆମର ଅନୁଭବ ମହାନ୍ତି ଅଛନ୍ତି ଏ ସିନେମାରେ, ଚୌଧୁରୀ ଜୟପ୍ରକାଶ ଦାସ, ଆଉ ଦୁଇଟା ନୂଆ ଆକ୍ଟର୍ସକୁ ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସନୋଜ ଆଉ ମନ୍ମୟ। ତାଙ୍କ ସାଙ୍ଗରେ ସୂର୍ଯ୍ୟମୟୀ, ଉଦିତ ଗୁରୁ, ନିଶାନ୍ତ ମଜିଠିଆ, ଏମାନେ ସପୋର୍ଟିଂ ଅଛନ୍ତି। ଆଉ ଆଶା କରୁଛୁ ସିନେମାଟା ଯେଉଁ ଭଳିଆ ଲୋକ ଆକ୍ସେପ୍ଟ କରୁଛନ୍ତି ମୋର ଆଗ ସିନେମା ଗୁଡ଼ା, ପ୍ରତୀକ୍ଷା ହେଲା କି gangs of Puri web series, Trikanya, ଆଶା କରୁଛୁ ଏଇ ସିନେମାଟାକୁ ବି ସେଇଭଳିଆ ଆକ୍ସେପ୍ଟ କରନ୍ତୁ। ଆଉ ଏଇ ବର୍ଷ ପ୍ଲାନ୍ ଅଛି ରିଲିଜ୍ କରିବା।
ଧନ୍ୟବାଦ।
କର୍ମାର ମାନେ ହେଉଛି ଯଦି ଆପଣ ଭଲ କର୍ମ କରୁଛନ୍ତି ତାହେଲେ ଆପଣଙ୍କୁ ଖରାପ କର୍ମ କରୁଛନ୍ତି ତାହେଲେ ଆପଣଙ୍କୁ ଖରାପ ମିଳିବ। ସେଇ ଜିଷ୍ଟକୁ ନିଆ ହେଇକି କମ୍ପ୍ଲିଟ୍ ସ୍କ୍ରିନ୍ ପ୍ଲେ ସଜା ହେଇଛି। ଷ୍ଟୋରି ବହୁତ ହି ଟାଇଟ୍ ସ୍କ୍ରିନ୍ ପ୍ଲେ ରହିଛି from the starting to end. Twist and turns ରହିଛି, ଗୋଟେ ଲୋକମାନେ, ଅଡ଼ିଏନ୍ସ ମାନେ ବାଧ୍ୟ ହେବେ। ଆପଣ ଲାଇଫ୍ର ଗୋଟେ ଜିନିଷ ଅଛି, ତାପରେ ଏଇଟା ଆପଣ ଅଡ଼ିଏନ୍ସକୁ ସର୍ଟ ତ ବହୁତ ଇଣ୍ଟରେଷ୍ଟିଂ ସ୍କ୍ରିନ୍ ପ୍ଲେ ରହିଛି। ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଅନୁପମ ସାର୍ଙ୍କ କୋଲାବରେସନ୍ ଯେହେତୁ ତାଙ୍କର ପ୍ରତୀକ୍ଷା ଫିଲ୍ମ ରହିଛି, ତ୍ରିକନ୍ୟା ରହିଛି, ଏଇ ଦୁଇଟି କୋଲାବରେସନ୍ଟା ହେଇପାରୁନଥିଲା, ବଟ୍ ଫାଇନାଲି ସରଙ୍କ ସାଙ୍ଗରେ କାମ କଲି। ଆଉ this the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି, so it's a big responsibility and excited.
ଦିନର କଥା ମନେ ଅଛି ନା ନାହିଁ? ହଁ, ସେଇଟା ବି ଠିକ୍ କଥା। ଆମର ସେ ଗୀତ ଶର୍ମିଲି କ୍ୟାସେଟ୍ ଯେଉଁ ଗୀତ, ସେଥିରେ ସେ ଅଭିନୟ କରିଥିଲେ। ତାପରେ କର୍ମା ତାଙ୍କର ପୁରା ଲିଡ଼ିଂ କାଷ୍ଟ, ହିରୋ କାଷ୍ଟ ରହିଛି। କର୍ମା ତାଙ୍କର ଦ୍ୱିତୀୟତମ ପିକ୍ଚର ଅମୟ ପଟ୍ଟନାୟକ ପ୍ରଡକ୍ସନ୍।
ଏଇ ଯେଉଁ ଆଲୋ ମୋ ଶର୍ମିଲି ବିଷୟରେ ଟିକେ ଯଦି ଜାଣିବା, ସେତେବେଳେ କେମିତି କ'ଣ ଥିଲା, କେତୋଟି ଫିଲ୍ମ ଅନୁଭବ କରିସାରିଥିଲେ?
ଆଲୋ ମୋ ଶର୍ମିଲି ଟାଇମ୍ରେ ଅନୁଭବଙ୍କର ସିନେମା ଥିଲା, କିନ୍ତୁ ଆଲବମ୍ ଜଗତରେ ଅନୁଭବ ସେତେବେଳେ ଗୋଟେ ନମ୍ବର ୱାନ୍ ବ୍ରାଣ୍ଡ ହେଇଯାଇଥିଲେ। ପ୍ରାୟ ଅନୁଭବଙ୍କର ସବୁ ଆଲବମ୍ ଥିଲା। ଆଉ ଭଲ ନାଚୁଥିଲେ, ବହୁତ ବହୁତ ପତଳା ପିଲା ଥିଲେ, ବହୁତ ନାଚୁଥିଲେ, ମାନେ ଲମ୍ବା ଚଉଡ଼ା ଚେହେରାଟା ବି ଥିଲା। ଆଉ ଶର୍ମିଲି ସମୟରେ ଅନୁଭବଙ୍କର ବହୁତ ଭଲ ମାଇଲେଜ୍ ଯାଉଥିଲା। ତାଙ୍କର ପ୍ରାୟ ସବୁ ଆଲବମ୍ ଅନୁଭବର ହିଟ୍ ଥିଲା ସେତେବେଳେ।
ଆଲବମ୍ରୁ ହିଟ୍ ଦେଇକି ଫିଲ୍ମ ହିଟ୍ ଦେଇ ଚାଲିଲେ ନା?
ହଁ, ଆଲବମ୍ରୁ ହିଟ୍ ଦେଇ ସାରିଲା ପରେ ତାପରେ ଫିଲ୍ମରେ ତ ଯାହା ହଉ, ଆଉ ସେ କେବେ ପଛକୁ ଫେରି ଯାଇନାହାନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲମ୍ବା ଷ୍ଟାର। ତାଙ୍କ ଟାଇମ୍ରେ ସିଦ୍ଧାନ୍ତ ମହାପାତ୍ର ଥିଲା। ସିଦ୍ଧାନ୍ତ ମହାପାତ୍ର ହେଲେ, ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଅନୁଭବ ମହାନ୍ତି। ସେ ତ ଅଛନ୍ତି ଭାଇଜାନ ହେଇକି ବର୍ତ୍ତମାନ ଅଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭାଇଜାନ। ଆଉ
ଏଥର ଅନୁଭବ ଅନୁପମଙ୍କ ଯୋଡ଼ି?
ଅନୁଭବ ଅନୁପମଙ୍କ ଯୋଡ଼ି ଆମେ ଭାବୁଛୁ ଦଶହରା ମାର୍କେଟରେ କିଛି ଗୋଟେ ନୂଆ ପ୍ରକାର ହାଙ୍ଗାମା କରିବ ନିଶ୍ଚିନ୍ତ।
ଏ ଫର୍ ଅନୁଭବ, ଏ ଫର୍ ଅନୁପମ। ନିଶ୍ଚିତ ଏ ଯୋଡ଼ିଟା ନିଶ୍ଚିନ୍ତ ଦଶହରାରେ ହାଙ୍ଗାମା କରିବ। ସେ ହାଙ୍ଗାମାଟା ଏଇ କର୍ମା ମାଧ୍ୟମରେ ଜଣାପଡ଼ିବ।